ନ କର ନିରାଶ। ନିର୍ମଳ ଚିତ୍ତେ ମୋହିବି ଏ ଦୀନ ବିକାଶ। ଗୋପୀ ନ ଯାନ୍ତୁ ମଥୁରା ହରି ମାୟା କଲେ। ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ କଲେ ପ୍ରଖର ବଢ଼ିବୁ ଯମୁନା। ଅତି ଭୟ ଦେଖାଇବୁ କରି ବ୍ରଜଙ୍ଗନା। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ରୂପ। ଏ କହେ ସୁଦର୍ଶନ। କାହ୍ନୁ ଲାଗି ଯମୁନା ଝୁରି ମରେ ଗୋପଙ୍ଗନା। କାହିଁ ଗଲା ମୋ କାହ୍ନାରେ, ନାହିଁ କଦମ୍ବେ ନାହିଁ ରେ। କାହ୍ନୁ ଲାଗି ଯମୁନା ଝୁରି ମରେ ଗୋପଙ୍ଗନା। କାହ୍ନୁ ଲାଗି ଯମୁନା ଝୁରି ମରେ ଗୋପଙ୍ଗନା। କାହିଁ ଗଲା ମୋ କାହ୍ନାରେ, ନାହିଁ କଦମ୍ବେ ନାହିଁ ରେ। ନାହିଁ କଦମ୍ବେ ନାହିଁ ରେ। କାହିଁ ଗଲା ମୋ କାହ୍ନାରେ। ସଜଳ ତନୁ ଗଖି ଜୀବନରେ ଢାଳି କାହ୍ନା ବିହୁନେ ରାଧିକା ପାଗଳୀ। ସଜଳ ତନୁ ଗଖି ଜୀବନରେ ଢାଳି ମୋ ରାଧା ବିହୁନେ ରାଧିକା ପାଗଳୀ। କଦମ୍ବେ କୁହୁ କୁହୁ ଗାଉଥାଏ କାହ୍ନୁ। କଦମ୍ବେ କୁହୁ କୁହୁ ଗାଉଥାଏ କାହ୍ନୁ। କାହିଁ ଗଲା ମୋ କାହ୍ନାରେ, ନାହିଁ କଦମ୍ବେ ନାହିଁ ରେ। କାହିଁ ଗଲା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଏ ଦିନକ ବ୍ରତ ଘାଟ କୂଳକୁ ଆଗମନ କରୁଛି। ପ୍ରଭୁ, ତୁମର ଆଶୀର୍ବାଦ ଚରଣାରବିନ୍ଦରେ ମୁଁ ଶରଣାପନ୍ନ ହେଉଛି। ପ୍ରଭୁ, ମତେ ସାହା ହବ ଏଇ ଘାଟ କୂଳରେ। ଏ ଯାହା ଦେଇଲୁ ଛଡ଼ାଇ ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଏ ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ।
ଆମର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଳୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଭକ୍ତିପୂତ ପ୍ରଣିପାତ ଜଣାଇ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ମା। ତୁ ପରା କୈବର୍ତ୍ତ ଗଣର ଅଧିଷ୍ଠାତ୍ରୀ ଦେବୀ ମା। ତୋର ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି ମା। ମୋର ଦୁଃଖ ହରିଣୀ ମା, ଏ ମା ମୋର ସୁଖ ହରିଣୀ ମା, ଏ ମା ମୋର ଦୁଃଖ ହରିଣୀ ମା। ମୋର ସୁଖ ହରିଣୀ ମା। କରିବୁ କରୁଣା ନ କରିବୁ ଊଣା, କୃପା ଢାଳି ଦେବୁ ସିନା। ମା ମୋର ଦୁଃଖ ହରିଣୀ ମା।
ଜନସିଂହ ଗ୍ରାମର କକା ପୁତୁରା ଦୁଇ ସଡ଼ୁ ଦୁଇ ସାଙ୍ଗ ନାବିକ ରୋଲରେ ମୁଗ୍ଧ ହୋଇ ପୁରସ୍କୃତ କରୁଛନ୍ତି। କକା ପୁତୁରା ଦୁଇ ସାଙ୍ଗ ଦୁଇ
ଏ ମାଲୋ ମୋର ଦୁଃଖ ହରିଣୀ ମା। ସମ୍ମାନୀୟ ଅମ୍ବୁଜରେ ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାନୀ ବାସେଳୀକୁ ସିନା ଡାକି ସନ୍ତୁଷ୍ଟ କରିଦେଲେ, ଯାର ବକ୍ଷ ଦେଶରେ ପାଦକୁ ରଖି ନୀତିଦିନ ପାଞ୍ଚ ପାଣିର କୁଟୁମ୍ବକୁ ପୋଷୁଛି, ସେ ଆଜି ମତେ ଘାଟ କୂଳରେ ଧୋକା ଦେଇଦେଲା ରେ ବାବୁ। କଣ କରିବି କହ? ଆଜି ଘାଟ କୂଳରେ ସେ ମତେ ଧୋକା ଦେଇଦେଲା। ତାର ଆଜି କଣ ହେଇଛି ମୁଁ ବି ଜାଣିନି। ଏ କାଣା ହେଇଗଲା ଡଙ୍ଗାକେ, କାଣା ହେଇଗଲା? ପେହେଲ ପେହେଲ ନଦୀ ଯେ ନାବ ଚାଲୁଥିଲା, ନାବ ଚାଲୁଥିଲା। ପଲ ଡଙ୍ଗା ନାମ ଯମୁନା ନଈରେ ସବୁ ଚାଲୁଥିଲା, ନାବ ଚାଲୁଥିଲା। କାଣା ହେଲା ନାବ ମୋର ଯମୁନାରେ ଅଟକିଲା, ମତେ ଇଗନୋର ମାଇଲା। ବଡ଼ ନାବ ଖଣ୍ଡି ମୋର ଯମୁନାରେ ଚାଲୁଥିଲା, ମତେ ଇଗନୋର ମାଇଲା।
ମୁଣ୍ଡ ବି କଣ ହେଇଯାଉଛି, ଏତେ ଦୁଃଖ।
ଖାଲି ମୁଣ୍ଡେଇ ଦେବୁ ଯେ ମୁଣ୍ଡେଇ ପାରିବନି ଆଜି।
ଆଜି କଣ ହେଇଯିବ?
କାଣା ହେଇ କାଣା ହେଇଗଲା? କାଣା ହେଇଗଲା ଡଙ୍ଗାକେ, କାଣା ହେଇଗଲା? ଆଜ୍ଞା, ବହୁତ ଶ୍ରୋତାଙ୍କ ଅନୁରୋଧ କ୍ରମେ ପେଣ୍ଟିଂ ରୁମରେ ଯାଇ କହିଥିଲେ ଗୋଟେ ପୁରୁଣା ଗୀତଟିଏ ମୋର ଗାଇବା ପାଇଁ। ମତେ ବହୁତ ଜଣ ଯାଇ କହିଲେ, ଭାଇ ତୁମେ ଆଜି ଏ ଗୀତଟା ଗାଇବ କି?
ମୁଁ କହିଲି ମୋ ଇଚ୍ଛାରେ ମୁଁ ଗାଇପାରିବିନି, ଯଦି ସାର୍ ପରମିଶନ ଦେବେ ତାହେଲେ ଗାଇବି।
ଗାଇବା? ଗାଆନ୍ତୁ ସର୍ଟରେ ଟିକେ।
ସର୍ଟରେ। ଏ ମୋର କାତ ମରା ବାଲି ଭଲ ଥିଲା, କିଏ ଘାଟିଆ କେଉଟଲ ଡାକିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି ହେଇ।
ରଖିଲେ ସଖୀ ପଣ୍ଡାଲ।
ମୋର ଠେଲା ପେଲା ଭୁଲ ହେଇଗଲା, ଏ ମୋର ଠେଲା ପେଲା ଭୁଲ ହେଇଗଲା, ଗଲା ରେ ଗଲା, ଠେଲା ପେଲା ଭୁଲ ହେଇଗଲା। ମୋର ମୀନ ମରା ବାରି ଭଲ ଥିଲା, ମତେ ଘାଟିଆ କେଉଟକେ ଡାକିଲା। କିଏ କାହିଁକି ଆସି ଘାଟ କୂଳେ ଡାକ ବସି ହେ ମୋର ଠେଲା ପେଲା ଭୁଲ ହେଇଗଲା, ଗଲା ରେ ଗଲା, ଠେଲା ପେଲା ଭୁଲ ହେଇଗଲା। ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ କିଏ ଲୋ କାହିଁକି ଡାକିଲା ମତେ, ଭୁଲି ଗଲିଣି ମୋ ମନ। ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ କିଏ ଲୋ କାହିଁକି ଘାଟ କୂଳେ ଆସି ଭୁଲି ଗଲିଣି ମୋ ମନ। ମୋର ଠେଲା ପେଲା କାମ ଭଲ ଥିଲା, ମତେ ଘାଟିଆ କେଉଟକେ ଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି ହେ ମୋର ଠେଲା ପେଲା ଭୁଲ ହେଇଗଲା, ଗଲା ରେ ଗଲା, ଠେଲା ପେଲା ଭୁଲ ହେଇଗଲା।
ରଖିଲେ ସଖୀ ପଣ୍ଡାଲକୁ ଆସନ୍ତୁ।
ମତେ କେଉଟ ମଲ୍ଲି ଘାଟରେ, ମତେ କେଉଟ ମଲ୍ଲି ଘାଟରେ, କିଏ ଡାକୁଛି ମତେ କେଉଟ ମଲ୍ଲି ଘାଟରେ। କିଲ ଜଣା ପଡୁ ନାହିଁ ନେତ୍ରେ, କିଲ ଜଣା ପଡୁ ନାହିଁ ନେତ୍ରେ, ପାଣି ସ୍ରୋତରେ କିଲ କେଉଟ ମଲ୍ଲି। କିଲ ମାରି ହେରିନି ଫିତା କେଡା କମତେ ମଉସା କେଡା କମତେ। କିଲ ନୁହଁ ତୁମ ବାପା ଜଇଁ,
ଘାଟକୁ ଘାଟିଆ ଭାଇ ଆସିଛନ୍ତି।
ହଲ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରୁଥିଲା, ହେଲେ ଆଜି ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ହଲ।
ତାକୁ ଟିକେ ପରିଚୟ ଦେବାକୁ ପଡିବ।
ନଈଘାଟରେ ଜେଲ ସ୍ୱାମୀ ନୌକା ପେଲୁଛି, ବାବା ସେ ଟୋକାଟା ଭାରି ଚଗଲା ହୋଇଛି। ନଈଘାଟରେ ଜେଲ ସ୍ୱାମୀ ନୌକା ପେଲୁଛି, ବାବା ସେ ଟୋକାଟା ଭାରି ଚଗଲା ହୋଇଛି। ନଈଘାଟରେ ଜେଲ ସ୍ୱାମୀ ନୌକା ପେଲୁଛି, ସମ୍ମାନୀୟ ଶଙ୍କରରେ ଏବେ କହୁଛନ୍ତି ଯେ ମୁଁ ନିତ୍ୟ ବୃନ୍ଦାବନର ରାଧା, ପୁଣି କହୁଛନ୍ତି ଗୋପପୁରର ମୁଁ ଗଇ। କେଡେ ଗଜବିରେ, କେଡେ ଗଜ। ହଉ ଛାଡ, ଟିକେ ଟେଷ୍ଟ କରିବା। ଏଇ ନିତ୍ୟ ବୃନ୍ଦାବନ ରାଧା ନା ଗୋପପୁରର ଗଇ ନା କଣ, ଆଙ୍କୁ ଟିକେ ଟେଷ୍ଟର ପକେଇକି ଟେଷ୍ଟ କରିବା ନାଇଁ କି? ହଁ। ଆଉ ଶୁଣ ଗୋପିକା ଗଣ, ତୁମେ ମନ ଦେଇ ଆଉ ପଚାରିବି ପଦେ କଥା କହି ବୁଝାଇଲ ଯେବେ ଗୋପରେ ଘର। ବାଲ୍ୟ କାଳେ ତ ବିବାହ, ବାଲ୍ୟ କାଳେ ତ ବିବାହ, ସେ ଭାଣ୍ଡିର ବନ ସଖୀ, ସେ ଭାଣ୍ଡିର ବନ। ତୃତୀୟ ସ୍ୱୟଂବରକୁ କହି କଥା ତୁଲ ସଖୀ, ଯେବେ ଗୋପର। ବେଶୀ ଗୀତ ଆକାରରେ ଲମ୍ବେଇବିନି। ରାଧା ଏବଂ କୃଷ୍ଣଙ୍କର ବିବାହଟା ଭାଣ୍ଡିର ବନରେ ହେଇଥିଲା, ଶାସ୍ତ୍ର କୁହେ। ରାଧାଙ୍କର ଦ୍ୱିତୀୟ ସ୍ୱୟଂବରଟା କେବେ ହେଇଥିଲା?
ଆଜ୍ଞା ବଉଳ ଭଲ ପ୍ରଶ୍ନକୁ ପ୍ରଶ୍ନ ଆକାରରେ ପଚାରିଲେ ଭଲ ହବ। କହିଲେ କେଡ଼େ ଗଜବିରେ, ଆମେ ଗୋପପୁର ଗୋପ ଗୌଡ଼ରେ ଆସିଛନ୍ତି। କଥାରେ ଅଛି ଆଜ୍ଞା, ନଈକୁ ବାଙ୍କେ କବିକୁ ଫାଙ୍କେ। ଗୀତ ଲେଖୁ ଲେଖୁ ହୁଏତ ଆଜିକାଲି ଯୋଉ ବାହାରିଛି, ମାନେ ଅକ୍ଷର ମାଳିକା ଗୀତ ବାହାରିଛି, କୋଉଠି ପ୍ରିଣ୍ଟ ଛିଡ଼ିବ କିଛି କହିହବନି। ମୁଁ ପ୍ରଥମରେ ମୋ ପରିଚୟ ଦେଲି, ମୁଁ ହଉଛି ନିତ୍ୟ ବୃନ୍ଦାବନ ରାଧା। ସହଚରୀ ମାନେ ଗୋପପୁରରୁ କହିଲେ କେଡ଼େ ଗଜ, ତୁ କେଡ଼େ ପଣ୍ଡିତ ନାହିଁ, ମତେ ଚାଳ ନେଇ କହୁଛି। ବୋଲେ ମହାସଂଘ ଜଜ ବସିଛନ୍ତି, ସେଥିପାଇଁ ମୁଁ ସମ୍ମାନ ଦଉଛି, ନହେଲେ ତ ଜୀବ ପାଇବନି ଆଜି, ବୁଝିଲୁ। ଶୁଣ ଗୋ ମାୟୁରୀ ଭାଇ, ପଚାରିବା ବାଣୀ। ଯାହା ପଚାରିଲ ତୁମେ, ପଚାରିଲ ତୁମେ, କହିବି ବଖାଣିଏ ଭାଇ, କହିବା ବାଣୀ। ରାଧା କୃଷ୍ଣଙ୍କ ବିବାହ ଭାଣ୍ଡିର ବନରେ। କେଉଁ ଦିନ ବିଭାଘର ହୋଇଥିଲେ ବାରେ ଜନେ ହୋଇଥିଲେ ବାରେ। ଆଜ୍ଞା, ରାଧାକୃଷ୍ଣଙ୍କର ବିବାହ ଆଜ୍ଞା ମୁଁ ଦୁଇଟି ନା ତିନୋଟି ଜାଣିଛି।
କିନ୍ତୁ ଭାଇ କହୁଛନ୍ତି ଭାଣ୍ଡିରା ବଣ୍ଡର ହୋଇଥିଲା। କଳିଯୁଗରେ ମଧ୍ୟ ଆଜ୍ଞା ରୁକ୍ମିଣୀ ବିବାହ ବୋଲି ଆଜ୍ଞା ଏବେ ଯାଇଛି। କଳିଯୁଗ କଥା, ରାଧା ଏବଂ ନିଜେ କୃଷ୍ଣ ଏବଂ ରୁକ୍ମିଣୀ ବାହାଘର ହୋଇଥିଲେ। ରାଧା କୃଷ୍ଣଙ୍କର ଆଜ୍ଞା ବିବାହର ନିଜେ ନାରଦ ଋଷି ବୃନ୍ଦାବନରେ, ମାନେ ବୃନ୍ଦାବନରେ ନାରଦ ଋଷି ନିଜେ ଆସି ବୈଦିକ ବ୍ରାହ୍ମଣ ରୂପରେ ରାଧାକୃଷ୍ଣ ମଧ୍ୟ ବାହାଘର କରିଥିଲେ। ଭାଇ ହୁଏତ କୋଉଠି ଦେଖିଥିବେ, ମୁଁ କହିପାରିବି ନା, ନିରାଟ ସତ୍ୟ କଥା। ନାରଦ ଋଷି ନିଜେ ବୃନ୍ଦାବନରେ ଆଜ୍ଞା ରାଧାକୃଷ୍ଣଙ୍କର ବାହାଘର କରିଛନ୍ତି, ଦ୍ୱିତୀୟ ବାହାଘର। ଏବଂ କଳିଯୁଗ ରୁକ୍ମିଣୀ ହରଣ, ଜଗନ୍ନାଥ ନିଜେ ହେଉଛନ୍ତି କୃଷ୍ଣ ଏବଂ ରୁକ୍ମିଣୀ ହେଉଛନ୍ତି ନିଜେ ରାଧା ହେଉଛନ୍ତି ରୁକ୍ମିଣୀ। କଳିଯୁଗରେ ବିବାହଘର ହେଉଛି ଏଇ ଜ୍ୟେଷ୍ଠ ମାସରେ। ତେଣୁକରି ତତେ କହୁଛି ନାଉରୀ, ଏହିପରି ଭାବେ ଜାଣ, ଏହିପରି ଭାବେ ଜାଣ, ରାଧା କୃଷ୍ଣଙ୍କର ଅନେକ ବିବାହ, ରାଧା କୃଷ୍ଣଙ୍କର ଅନେକ ବିବାହ, ଅନେକ ପୁରାଣେ ମତ। ମତେ ଟିକେ କହୁଛି ବୁଝାଇ ଶୁଣ କେଉଁଟା।
ବାପୁରେ, ଟିକେ ତର୍ଜମା କରିବା। ନିତ୍ୟ ରାଧା ଆସିକି କଣ ଗୋପପୁର ସହଚରୀକୁ ଧରିକି ବୁଲନ୍ତି? ତାଙ୍କର ନିତ୍ୟପୁରରେ କଣ ସଖୀ ନାହାନ୍ତି କେହି? ମୁଁ କଣ କହିଦେଲି, ଭୁଲ କହିଲି କି ଯେ ଗଜ ବୋଲି? ଖାଲି ଚିଡୁଛନ୍ତି ଆଉ ବୁଣି ଦେବା ଯା ଗୋଟେଇ ପାରିବେନି। ଆଉ ବିରାଜ ବର ବାମ କରେ ଉପଜଇ। ଆଜ୍ଞା, ପ୍ରତିଯୁକ୍ତି କରିବା ନାଇଁ? ପ୍ରଶ୍ନ ଗଲା, ପ୍ରଥମେ ପ୍ରଶ୍ନ, ତାପରେ ପ୍ରତିଯୁକ୍ତି କରିବା ଆଜ୍ଞା। ବିରାଜ ବର ବାମ କରେ ଉପଜଇ, ସଭାଲ ଭାଉର ଥାଇ ଗୋ, ସଭାଲ ଭାଉର ଥାଇ, ଜନ୍ମ ସୁତା ସୁତ ବିମଳ ସେ କ୍ଷେତ ଆସିବାର ପଦ ଦେଇ ଗୋପ ଗଇ। କହିବ ମତେ ବୁଝାଇ ଯେବେ ଗୋପ ଗଇ। ବିରାଜ ବର ବାମ କରେ ଉପଜଇ, ଶୋଭାଲ ଭାଉର ଥାଇ, ଜନ୍ମ ସୁତା ସୁତ ବିମଳ ସେ କ୍ଷେତ ଆସିବାର ପଦ ଦେଇ।
ଆଜ୍ଞା, ଟିକେ ଲେଖିଲେ, ସେ କଣ କହିଲେ ଟିକେ ଲେଖିଲେ ଆଜ୍ଞା।
ଲେଖନ୍ତୁ ଆଜ୍ଞା, ମୁଁ କହୁଛି। ବିରାଜ ବର ବାମ କରେ
ତମେ ବୁଝିଦେବ, ପେଣ୍ଡାଲ ବସି ଏମିତି ଅସଭ୍ୟ କଥା କହୁନି।
ନାଇଁ ନାଇଁ ଆଜ୍ଞା, ଏମିତି କହିବାଟା ଠିକ ନୁହେଁ।
କିଏ କହୁଛି?
ଲେଖନ୍ତୁ ଆଜ୍ଞା, ସାର୍ ଲେଖନ୍ତୁ, ମୁଁ ଡାକୁଛି। ବିରାଜ ବର ବାମ କରେ ଉପଜଇ, ବିରାଜ ବର ବାମ କରେ ଉପଜଇ, ସଭା ଲୋଭା ଉର ଥାଇ, ଜନ୍ମ ସୁତା ସୁତ ବିମଳ ସେ କ୍ଷେତ, ଜନ୍ମ ସୁତା ସୁତ ବିମଳ ସେ କ୍ଷେତ ଆସିବାର ପଦ ଦେଇ ଯେବେ ଗୋପର ଗଇ, ବୁଝି ବୁଝାଅ ଘାଟରେ ତରାଇ। ତରାଇ ଫରାଇ ଛାଡ଼ନ୍ତୁ, ଏତିକି ତ ପଦ ଆଉ। ହଁ, ବୁଝି ବୁଝାଅ ଘାଟେ ତରାଇ। ସେ ଭାବୁଥିବ କାଳେ ମିଛଟାରେ ଗାଉଛି ବୋଲି ନା, ସେଥିପାଇଁ ସେ କହିଲେ।
ଆଜ୍ଞା, ବିରାଜ ଅର୍ଥ ହଉଛି କୃଷ୍ଣ, ବିରାଜ ଅର୍ଥ ହଉଛି ଆଜ୍ଞା ଡଙ୍ଗା। ଯେହେତୁ ନାବିକ ଭାଇ, ଜଣେ ନାବିକ ପ୍ରଶ୍ନ ପଚାରିବା ପେଣ୍ଡାଲରେ, ମାନେ ସେ ନିହାତି ତା ପେଣ୍ଟିଂ ବସା ରୁମରୁ ସେ ନିହାତି ଗୋଟେ କଲଚର କରି ଆଜି ଏଇ ପ୍ରଶ୍ନ ରାଧାକୁ ପଚାରିବେ। ହୁଏତ ପ୍ରଶ୍ନକୁ ପ୍ରଶ୍ନ ଆକାରରେ ପଚାରି। ମୁଁ ପ୍ରଥମରୁ କହିଛି, ଇଏ ହେଉଛି ଆଜ୍ଞା କଥାରେ ଅଛି, ମାନେ ଅଧିକାଂଶ ଏଠି ମାତୃଭାଷା ମିଶିନି, ମାନେ ଯେମିତି ହୁଏ ସାହିତ୍ୟିକ ଭାଷା ମିଶି ଯାଇଛି। କିନ୍ତୁ ଆଜ୍ଞା ବିରାଜ ଅର୍ଥ ହଉଛି ଡଙ୍ଗା, ବିରାଜ ଅର୍ଥ ହଉଛି ମଧ୍ୟ ନଈ। ବଜେଇଲୁ ଟିକେ। ଶୁଣ ଶୁଣ ନାଉରିଆ, ପଚାର ଯାହା। ଏ ଦେବ ସଭାରେ ତତେ
ପ୍ରତିଯୋଗିତା ଉପରେ ବେଶୀ ଗୁରୁତ୍ୱ ଦେଉଛି, ଯେହେତୁ ସ୍ୱଳ୍ପ ସମୟ, ଆମେ ସମସ୍ତେ ସମୟର ଦାସ। ଆମେ ନାବଖେଳି କରିବା, ଯେହେତୁ ରାଧାକୃଷ୍ଣଙ୍କର ଉତ୍ସବ।
ଆଜ୍ଞା।
ବର୍ତ୍ତମାନ ଆଉ ଆଗକୁ ବଢ଼ିବାନି, କଳି ପ୍ରସଙ୍ଗକୁ ଯିବା। ଭାଷା ପରିମାର୍ଜିତ, କଥା ନାହିଁ ବେଗ ନାହିଁ, ଆରମ୍ଭ କରନ୍ତୁ।
ଆଜ୍ଞା, କଥା ଅଛି, କଥା କହି ଜାଣିଲେ ସୁନ୍ଦର, ଗୀତ ଗାଇ ଜାଣିଲେ ମଧ୍ୟ ସୁନ୍ଦର, ମଥା ନଇଁ ଜାଣିଲେ ସୁନ୍ଦର। ଏ ବଉଲ, ଆମେ ପୁରା କ୍ୱାଲିଟି ଗୌଡୁଣୀ ନା ଆଉ। ଆମେ କଣ ହେଇଛୁ ଆଉ କାହା ପରେ ଅଣ୍ଟା ଲୁଗା ମୁଣ୍ଡରେ ଭିଡ଼ିବୁ?
ଆମେ କଣ ସୁନ୍ଦରୀ ନୁହଁ?
କେତେ ସୁନ୍ଦରୀ।
କିରେ ଗୋପୀ ହୋଇ ରୁଣ୍ଡ।
ଧରି କାଠ ଦଣ୍ଡ ବନ ଶଙ୍କରୀ ମୁଣ୍ଡେ ଦଧି ଭାଣ୍ଡ। ଅନା ସମ ମଙ୍ଗଳ ପ୍ରଥମ ଦହିରେ କ୍ଷୀର ଦହି ଦୁଧ ଉପରୁ ପଇଲା କୁଆ ପଥର ତ ମୁଣ୍ଡ କରିଦେବି ଛିଞ୍ଚ ତୋର।
ପଚାରି ଦେ ଭୂତ ମୁଣ୍ଡ।
ସମ୍ମାନୀୟ ଶଙ୍କରରେ।
କଥା ନାହିଁ, କଥା ନାହିଁ।
ତମେ କଥା କହିନ, ଏଇନା କହିନ ଆମେ କ୍ୱାଲିଟି ଗୌଡୁଣୀ, ଆମେ ଅଣ୍ଟା ଲୁଗା ମୁଣ୍ଡରେ ଭିଡ଼ିବୁନୁ କହିନ? କୁହ, ତାହେଲେ ଆମେ ପଦେ କହିଲେ ତମର କ୍ୟା ପଡୁଛି କୁହ?
ତମେ ବି ମାଇ।
ଆଜ୍ଞା। ଶୁଣି ଭାଷା ଖଣ୍ଡ ପ୍ରଚଣ୍ଡ, ଶୁଣ ଆଲୋକ ପରାଣ୍ଡ।
ପେଲି ଦେବି ଯେ କଣ କରିବୁ?
ଫଟା ଫଟା ସେଟା।
ଭାଙ୍ଗି।